ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଆଜି ବନେଇବା ଆମେ ଏଣ୍ଡୁରି ପିଠା। ଏଣ୍ଡୁରୀ ପିଠା ବନେଇବା ପାଇଁ ମୁଁ ଗୋଟେ ଦିନ ପୂର୍ବରୁ ବିରିକୁ ଭଲ ଭାବରେ ଧୋଇ ଧାଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଚାଉଳକୁ ଗୁଣ୍ଡ କରିକି, ଚାଉଳକୁ ମୁଁ ଧୋଇ ଧାଇକି ଭଲ ଭାବରେ ଶୁଖାଇ ଦେଇଥିଲି। ତାପରେ ଗୁଣ୍ଡ କରିକି ରଖିଥିଲି। ବିରିରେ ଗୋଳେଇ ଦେଲି। ତାପରେ ଅଳ୍ପ ସୁଜି ପକାଇଲି। ତାପରେ କିଛି ଲୁଣ ଟିକେ ପକାଇ ଗୋଳେଇକି ରଖିଦେଇଥିଲି ଗୋଟେ ଦିନ ପୂର୍ବରୁ। ଆଜି ଆମର ପ୍ରଥମାଷ୍ଟମୀ। ଆଜି ଆସନ୍ତୁ କରିବା ଏଣ୍ଡୁରି ପିଠା। ଆମର ହଳଦୀ ପତ୍ରରେ ଆମେ ଏଣ୍ଡୁରୀ ପିଠା ବନେଇବା। ପତ୍ରକୁ ଭଲ ଭାବରେ କାଟିକି ଧୋଇକି ରଖିଦେଲି। ଆଉ ଏପଟରେ ଆମର କଡ଼େଇ ବସେଇକି ନଡ଼ିଆକୁ ଭାଜିଲି। ନଡ଼ିଆ ଭାଜିଲା ପରେ ଚିନି ପକାଇଲି, ଆମର ଯେତିକି ନଡ଼ିଆ ପାଇଁ ଆବଶ୍ୟକ। ତାପରେ ଗୁଜୁରାତି ଗୁଣ୍ଡ ପକାଇକି ନଡ଼ିଆ ପୁରକୁ ଭଲ ଭାବରେ ଭାଜିଦେଲି। ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କମେଣ୍ଟ କରୁନାହାନ୍ତି। ସାଙ୍ଗମାନେ, ମୋ ଭିଡ଼ିଓଟି ଦେଖିଲା ପରେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ତାପରେ ଆମେ ଇଟିଲି ଛାଞ୍ଚରେ ପାଣି ଦେଇଦେବା। ପାଣି ଫୁଟିଲା ପରେ ଆମେ ଏଣ୍ଡୁରି ପିଠା ହଳଦୀ ପତ୍ରରେ ଦେଇକି ବନେଇବା। ଏମିତି ମୁଁ ଗୋଟା ପରେ ଗୋଟା ଦେଇସାରିକି ଏଣ୍ଡୁରୀ ପିଠା ବନେଇଦେଲି। ଏହାକୁ ଆମେ 10ରୁ 15 ମିନିଟ୍ ଯାକେ ସିଝିବାକୁ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି, ପିଠାଟା ଆମର ସିଝିଗଲାଣି। ଆଗେ ପ୍ରଥମେ ପିଠାକୁ କାଢ଼ିକି ମୋ ଜଗା ପାଖରେ ପୂଜା କରିବା। ପ୍ରଥମାଷ୍ଟମୀ ଲାଗି ମୋ ଜଗା ପାଖରେ, ମୋ ଲକ୍ଷ୍ମୀ ମା ପାଖରେ ଭୋଗ ଦେଲି। ତାପରେ ଆସନ୍ତୁ ପ୍ରଥମାଷ୍ଟମୀ ଲାଗି ଆମ ସିଦ୍ଧିକୁ ସଜ କରିବା। ସିଦ୍ଧିକୁ ଗାଧେଇ ଆଣିକି ନୂଆ ଡ୍ରେସ୍ ପିନ୍ଧେଇ ଦେଲି। ତାପରେ ରଙ୍ଗ ନକଲିସ୍ ଲଗେଇ ମୁଣ୍ଡ କୁଣ୍ଡେଇ ଦେଲି, ପାଉଡ଼ର ଲଗେଇ, କଳା ଲଗେଇ ସଜବାଜ କରିଦେଲି। ମୋ ମା ଏବେ ରେଡ଼ି। ମୋ ମା ସଜ ହେଲା ପରେ ଟିକେ ଫଟୋ ଉଠେଇଲା। ଫଟୋ ଉଠେଇଲା ପରେ ମୋ ଝିଅକୁ ମୁଁ ବନ୍ଦାପନା କଲି। ବନ୍ଦାପନା କରି ଚନ୍ଦନ ସିନ୍ଦୁର ଲଗେଇ ତାକୁ ପିଠା ଟିକେ ଖୁଆଇଦେଲି। ମୋ ମା ପିଠା ଖାଇ ରେଡ଼ି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you for watching.